ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କାର୍ତ୍ତିକ ମାସର ମହତ୍ତ୍ୱ। ଏହି ବର୍ଷ 18 ଅକ୍ଟୋବର ଶୁକ୍ରବାର ଦିନ କାର୍ତ୍ତିକ ମାସ ଆରମ୍ଭ ହେବ ଏବଂ 15 ନଭେମ୍ବର ଶୁକ୍ରବାର ଦିନ ସମାପ୍ତ ହେବ। ସବୁ ମାସ ଭିତରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ଏହି ମାସରେ ଯାହା ପୁଣ୍ୟ କରିବା ତାହା କେବେ କ୍ଷୟ ହୋଇନଥାଏ। କାର୍ତ୍ତିକ ମାସ ବା ଦାମୋଦର ମାସ ବୋଲି ଏହି ମାସକୁ କୁହାଯାଏ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ରହିଛି। ଏହି ମାସ ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ ଅଟେ। ଏହି ମାସ ଭଗବାନଙ୍କ ପାଇଁ କରାଯାଇଥିବା ପୁଣ୍ୟ କାମ ତାହା କେବେ ନାଶ ହୋଇନଥାଏ। ଏହି ମାସ ଭଗବାନ ବିଷ୍ଣୁ ଜଳରେ ନିବାସ କରିଥାନ୍ତି ଏବଂ ଭଗବାନଙ୍କ ପାଇଁ କରାଯାଇଥିବା ସ୍ନାନ, ଦାନ, ଭୋଜନ, ବସ୍ତ୍ର, ବ୍ରତ, ସୁନା, ରୂପା, ଭୂମି, ଗୋଦାନ, ଗୋମାତା ସେବା ଇତ୍ୟାଦି ଦାନ କରିବା ଦ୍ୱାରା ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ତାହା ଗ୍ରହଣ କରନ୍ତି। ଯେଉଁମାନେ ଦାନ କରିବା ଅସମର୍ଥ ହୋଇଥାନ୍ତି, ସେମାନେ ପ୍ରସନ୍ନତା ପୂର୍ବକ ପ୍ରତିଦିନ ଶ୍ରୀହରିଙ୍କର ନାମ ସ୍ମରଣ କରନ୍ତି ଏବଂ ଗଙ୍ଗା ସ୍ନାନ, ଦୀପଦାନ, ବୃନ୍ଦାବତୀ ମାଙ୍କ ପୂଜା, ଜପ ଏବଂ ଶାସ୍ତ୍ର ପାଠ କରନ୍ତି, ତେବେ ଅଶେଷ ପୁଣ୍ୟ ସେମାନେ କମେଇଥାନ୍ତି। ଏହି ମାସରେ ପ୍ରଥମ ସର୍ବଶ୍ରେଷ୍ଠ ହେଉଛି ଗଙ୍ଗା ସ୍ନାନ କରିବା। ଗଙ୍ଗା ସ୍ନାନ କରିବା ଦ୍ୱାରା ଆମର ପୁଣ୍ୟ ହୋଇଥାଏ ଏବଂ ଆମେ ଦୀର୍ଘାୟୁ ହୋଇଥାଏ। ନଦୀ ଏବଂ ପୁଷ୍କରଣୀରେ ସ୍ନାନ କରିବା ଏହା ବିଧାନ ରହିଅଛି। ଯଦି ଜଣେ ନଦୀ, ପୁଷ୍କରଣୀ, ଗଙ୍ଗା ନଦୀ ଯାଇପାରୁନାହାନ୍ତି, ତେବେ ଗାଧେଇବା ସମୟରେ ବାଲ୍ଟିରେ ପ୍ରଥମେ ଗଙ୍ଗା ଜଳ, ତାପରେ ଶୁଦ୍ଧ ଜଳ ପକାଇ ସ୍ନାନ କରିବା, ତାହା ହେଇଯିବ ଗଙ୍ଗା ଜଳ। ଏହି ଜଳରେ କଳା ରାଶି, ହଳଦୀ, ଲୁଣ ଏବଂ ଶୁଦ୍ଧତା ପାଇଁ କୁଶ ଘାସ ପକାଯାଇଥାଏ। କାର୍ତ୍ତିକ ସ୍ନାନ ବ୍ରହ୍ମ ମୁହୂର୍ତ୍ତରେ କରାଯାଏ। କମ୍ ସେ କମ୍ 4ଟାରୁ 5ଟା ଭିତରେ ସ୍ନାନ କରାଯାଏ କିମ୍ବା ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କଲେ ମଧ୍ୟ ତାହା କାର୍ତ୍ତିକ ସ୍ନାନ କୁହାଯାଏ। ଯଦି ଥଣ୍ଡା ଲାଗୁଥାଏ, ଗରମ ପାଣିରେ ଯଦି ସ୍ନାନ କରିବେ, ଗଙ୍ଗା ଜଳ ପକାଇବେ ନାହିଁ। ତୁଳସୀ ରସ କିମ୍ବା ଶୁଖା ତୁଳସୀକୁ କିଛି ଗୁଣ୍ଡ କରି ପକାଇଦେବେ କିମ୍ବା କୁଶ ଘାସ ପକାଇବା ଦ୍ୱାରା ତାହା ଶୁଦ୍ଧ ଏବଂ ପବିତ୍ର ହୋଇଥାଏ, ଗଙ୍ଗା ଜଳ ସହ ସମାନ ହୋଇଥାଏ। ଏହି ଦିନ ମା ବୃନ୍ଦାବତୀଙ୍କର ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଆମ ଉପରେ ବହୁତ କୃପା କରିଥାନ୍ତି। ପ୍ରଥମେ ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା। ଅର୍ଘ୍ୟ ଅନ୍ଧାର ହୋଇଥିଲେ ମଧ୍ୟ ଅର୍ଘ୍ୟ ଅର୍ପଣ କରାଯାଏ, ଯେହେତୁ ସୂର୍ଯ୍ୟ ନାରାୟଣ ଏ ଭୂମଣ୍ଡଳରେ ଅଛନ୍ତି। ତାପରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ମାଙ୍କର ପୂଜା 5:30 ପାଖାପାଖି ଅନ୍ଧାର ପାହାନ୍ତିଆ ସମୟରେ ହିଁ କରାଯାଇଥାଏ। ଏବଂ ଏହି ପୂଜା ଯେତେବେଳେ ଆମେ ପ୍ରଥମେ ଷ୍ଟାର୍ଟ କରିବା, ପ୍ରଥମେ ଆମେ ଦୀପ ଧୂପ ପ୍ରଜ୍ୱଳନ କରିବା ଏବଂ ଅଗ୍ନିଦେବଙ୍କୁ ଧୂପ ଦୀପ ବୁଲାଇ ଚନ୍ଦନ ସିନ୍ଦୁର ଅର୍ପଣ କରିବା ଏବଂ କିଛି ଢାଳରେ ଗଙ୍ଗା ଜଳ, କିଛି କଞ୍ଚା କ୍ଷୀର, କିଛି ହଳଦୀ ଏବଂ କିଛି ଗୁଡ଼ କିମ୍ବା ମିଶ୍ରି, ମଧୁର ଜଳ ମାଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ଯାହା ହେଲେ ମିଠା ଜିନିଷ ଦିଆଯାଇଥାଏ ଏବଂ ଅତର କିଛି ଏବଂ ଶୁଦ୍ଧ ଜଳ ପକାଇ ମାଙ୍କୁ ପୂଜା କରାଯାଏ। ତିନିଥର ପରିକ୍ରମା କରି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହିଭଳି ତିନିଥର କହି କହି ମାଙ୍କ ମୂଳରେ ଅର୍ପଣ କରାଯାଇଥାଏ। ପାଦେ ପାଦ୍ୟଂ ଜଳಂ ସମର୍ପୟାମି ଏହିଭଳି କହି କହି ଶେଷରେ ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ଅର୍ପଣ କରାଯାଇଥାଏ। ମୂଳରେ ବ୍ରହ୍ମା, ମଧ୍ୟରେ ବିଷ୍ଣୁ ଏବଂ ମଞ୍ଜରୀରେ ଶିବ ବାସ କରିଥାନ୍ତି। ତେଣୁ ଜଳ ସବୁବେଳେ ମୂଳରେ ସିଞ୍ଚନ କରାଯାଇଥାଏ ଏବଂ କିଛି ଚୁଡ଼ି ଏବଂ ବସ୍ତ୍ର, ରକ୍ଷାସୂତ୍ର ମାଙ୍କୁ ଅର୍ପଣ କରାଯାଇଥାଏ। ଏହି ମାସ ମା ପ୍ରକଟ ହୋଇଥିଲେ। ଏହି ମାସ ନୂଆ ତୁଳସୀ ଗୋଟିଏ ରୋପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ସେହି ତୁଳସୀଙ୍କୁ କୁମାରୀ ତୁଳସୀ ରୂପେ କୁହାଯାଇଥାଏ ଏବଂ ଏହି ମାସ ଭଗବାନ ବିଷ୍ଣୁଙ୍କ ସହ ସେହି କୁମାରୀ ତୁଳସୀଙ୍କୁ ବିବାହ କରାଯାଇଥାଏ। ଜଟ ବା ମଞ୍ଜରୀ ହୋଇଥିବା ତୁଳସୀଙ୍କୁ ବିବାହ କରାଯାଏ ନାହିଁ। ଯଦି ଘରେ ତୁଳସୀ ଅଭାବ, ତେବେ ଆମେ କରିପାରିବା। ଏବଂ ମାଙ୍କୁ ଅର୍ଘ୍ୟ, ଧୂପ, ଦୀପ ଅର୍ପଣ କରିବା ଏବଂ ଛୋଟ କୁମାରୀ ତୁଳସୀ ଯେଉଁ ଆମେ ଲଗେଇଛେ, ସେହି ତୁଳସୀଙ୍କୁ ମଧ୍ୟ ଧୂପ, ଦୀପ, ଗନ୍ଧ, ପୁଷ୍ପ, ରକ୍ଷାସୂତ୍ର ଆମେ ଅର୍ପଣ କରିବା। ଦେଖୁ ଦେଖୁ ମାସେ ଭିତରେ ମା ତୁଳସୀ ବହୁତ ବଢ଼ିଯାଇଥିବେ ଏବଂ ସେତେବେଳକୁ ଆମକୁ ଯେତେବେଳେ ବିବାହ କରା ହେବ, ସେତେବେଳକୁ ସମାନ ସୁବିଧା ହୋଇଯାଇଥିବ। ଏବଂ ଧୂପ ଦୀପଂ ସମର୍ପୟାମି ଓಂ ତୁଳସୀ ଦେବ୍ୟେ ନମୋ ନମଃ, ଏଇଭଳି ମାଙ୍କର ମନ୍ତ୍ର ଗାଇ ଆମେ ଧୂପ ଦୀପ ଦେବା। ଏବଂ ମାଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଏଂ ବୃନ୍ଦାବନେ ସ୍ୱାହା। ଏହି ମନ୍ତ୍ର ଆମେ କହିବା କିମ୍ବା ଆମେ ଗାୟତ୍ରୀ ମନ୍ତ୍ର ମଧ୍ୟ କହି କହି ଅର୍ଘ୍ୟ ଅର୍ପଣ କରିବା। ସବୁଠୁ ସହଜ ମନ୍ତ୍ର ହେଉଛି ଓಂ ତୁଳସୀ ଦେବ୍ୟେ ନମୋ ନମଃ ଏହି କିମ୍ବା ଓಂ ନମୋ ଭଗବତେ ବାସୁଦେବାୟ। ଧୂପ, ଦୀପ, ଗନ୍ଧ, ପୁଷ୍ପ ଅର୍ପଣ କରିବା ପରେ ନୈବେଦ୍ୟ ଯାହା ଥିବ ଅର୍ପଣ କରାଯାଇଥାଏ। ଏବଂ ଅର୍ଘ୍ୟ ଦେବା ସମୟରେ ତୁଳସୀ ମୂଳରେ ଛୋଟିଆ ଗିନାଟେ ରଖିଦେବେ ଏବଂ ସେହି ତୁଳସୀଙ୍କର ସ୍ପର୍ଶରେ ଯେଉଁ ଜଳ ପଡ଼ିବ ସେହି ଗିନାରେ, ତାକୁ ମଥାରେ, ଚକ୍ଷୁରେ, ମସ୍ତକ ଉପରେ ଏବଂ ପୁରା ଘରେ ଟିକେ ସିଞ୍ଚନ କରାଯିବା ଦ୍ୱାରା ତାହା ନିତ୍ୟ ତୀର୍ଥ ସ୍ନାନର ଫଳ ମିଳିଥାଏ ଏବଂ ଆମକୁ ଅଶ୍ୱମେଧର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଜଳରେ ଶାଳଗ୍ରାମଙ୍କୁ ମଧ୍ୟ ସ୍ନାନ କରାଯାଇଥାଏ, ପ୍ରଭୁ ଶାଳଗ୍ରାମଙ୍କୁ। ଏବଂ ଆଳତି ଯେମିତି ହେଲେ ବି କରିବା, ଆଳତି ମନ୍ତ୍ର ଗାଇବା କିମ୍ବା କର୍ପୂର ଗୌରମ ଏହି ମନ୍ତ୍ର ଗାଇ ଆମେ ଆଳତି ଅର୍ପଣ କରିବା। ମାଙ୍କୁ ଏହି ଦିନ ଯେମିତି ହେଲେ ବି ପୂଜା କରିବା ନିହାତି ଆବଶ୍ୟକ, କାରଣ ମାଙ୍କୁ ଏହି ଧରାଧାମରେ ଏହି ମାସ ହିଁ ପ୍ରକଟ ହୋଇଥିଲେ ଏବଂ କାର୍ତ୍ତିକ ମାସ ଶୁକ୍ରବାର ଦିନ ହିଁ ମା ପ୍ରକଟ ହୋଇଥିଲେ। ତେଣୁ ତାଙ୍କ ଦିନ ହୋଇଥିବାରୁ ମାଙ୍କୁ ଆମେ ଯେମିତି ହେଲେ ବି ପୂଜା କରିବା ଏବଂ ମାଙ୍କର ଅଶେଷ କୃପା ଆମେ ଲାଭ କରିପାରିବା। ମାଙ୍କର ସବୁ ପ୍ରକାର ଏବଂ ତିନିଥର ପରିକ୍ରମା କରିବା। ଓಂ ନମୋ ଭଗବତେ ବାସୁଦେବାୟ ନମଃ କହିକି ତିନିଥର ପରିକ୍ରମା କରିବା ଏବଂ କ୍ଷମା ପ୍ରାର୍ଥନା କରିବା ଯେ ମା, ମୋ ପୂଜାରେ ଯାହା ଭୁଲ ହୋଇଥାଏ ମୋତେ କ୍ଷମା କର। ଏବଂ ମାଙ୍କର ମାଟିକୁ ଆମେ ଆମ ମସ୍ତକରେ ଲଗେଇବା। ମାଙ୍କର ମାଟି ବହୁତ ପବିତ୍ର ହୋଇଥାଏ। ମାଟିକୁ ଲଗେଇବା ଦ୍ୱାରା ଆମ ବୁଦ୍ଧିର ବିକଶିତ ହୋଇଥାଏ ଏବଂ ମାଙ୍କର ସବୁ ଶାଖାକୁ ଆମେ ଛୁଇଁବା, ମା ମୋତେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସବୁବେଳେ ମୋ ସହିତ ଆପଣ ରୁହନ୍ତୁ, ମୋ ମନ ମୋ ଆତ୍ମା ଆପଣଙ୍କ ଭଳି ହିଁ ପବିତ୍ର ରହୁ, ଏହିଭଳି ଚିନ୍ତା କରି ମାଙ୍କୁ ପୂଜା କରିବା ଏହି ଏବଂ କ୍ଷମା ପ୍ରାର୍ଥନା କରି ମୋ ପୂଜାକୁ ସ୍ୱୀକାର କରନ୍ତୁ ବୋଲି କହିବା। ଏବଂ ଦୀପଦାନ ଆମେ ସକାଳେ ମଧ୍ୟ କରିବା ଏବଂ ସନ୍ଧ୍ୟାରେ ମଧ୍ୟ ଆମେ ଦୀପଦାନ କରିବା। ଦୀପଦାନର ମହତ୍ତ୍ୱ ବହୁତ ରହିଛି। ଆମ କାର୍ତ୍ତିକ ମାସରେ ଦେବବୃକ୍ଷରେ ଦୀପ ଅର୍ପଣ କରିବା ଏବଂ ଅଁଳା ବୃକ୍ଷକୁ ଆମେ ଯେମିତି ହେଲେ ବି କାର୍ତ୍ତିକ ମାସରେ ପୂଜା କରିବା ଏବଂ ଦୀପଦାନ କରିବା। ଅଁଳା ବୃକ୍ଷରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ବାସ ହୋଇଥାଏ। ତେଣୁ ଅଁଳା ବୃକ୍ଷର ମହତ୍ତ୍ୱ ମଧ୍ୟ ବହୁତ ରହିଛି। ଏହି ମାସରେ ଯେମିତି ହେଲେ ବି ଅଁଳା ବୃକ୍ଷରେ ସନ୍ଧ୍ୟାବେଳେ ଦୀପଦାନ କରାଯାଇଥାଏ। ଆମେ ଘିଅରେ କିମ୍ବା ରାଶି ତେଲରେ ଦୀପଦାନ କରିପାରିବା। ଦୀପଦାନର ବିଶେଷ ମହତ୍ତ୍ୱ ରହିଛି। ଜୀବନର ପ୍ରକାଶ ନଥିଲେ ଜୀବନ ଅନ୍ଧକାରମୟ ହୋଇଥାଏ। ତେଣୁ ଆମେ ସନ୍ଧ୍ୟା ସମୟରେ ଏବଂ ସକାଳ ସମୟରେ ଦୁଇଥର ତୁଳସୀ ମାଙ୍କୁ ଦୀପ ଦେବା ଏବଂ ପିପଳ ବୃକ୍ଷ, ଅଁଳା ବୃକ୍ଷ, କଦଳୀ ବୃକ୍ଷ, ବେଲ ବୃକ୍ଷ, ଲିମ୍ବ ବୃକ୍ଷ, ବଟ ବୃକ୍ଷ, ଗୋଶାଳା, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ଏବଂ ଦୁଆର ମୁହଁରେ ଏବଂ ଆକାଶ ଦୀପ ଯେମିତି ହେଲେ ବି ସନ୍ଧ୍ୟାରେ ଆମେ ଦେବା। ସନ୍ଧ୍ୟା ସମୟରେ ଦୀପ ଦିଆଯାଇଥାଏ। ଯଦି ଏତେ ସବୁ ଜାଗାରେ ଆମେ ଦେଇପାରୁନେ, ତେବେ ତୁଳସୀ ମାଙ୍କୁ ଏବଂ ଆକାଶ ଦୀପ, ଏଇ ଦୁଇଟି ଦୀପ ଆମେ ଯେମିତି ହେଲେ ବି ଦେବା ଦ୍ୱାରା ଆମେ ପୁଣ୍ୟ କମେଇ ପାରିବା। ଏହି ମାସରେ ମା ପ୍ରକଟ ହୋଇଥିଲେ, ତେଣୁ ମାଙ୍କୁ ଯେମିତି ହେଲେ ବି ଏହି ଦିନ ଦୀପ ଅର୍ପଣ କରିବା ସର୍ବଶ୍ରେଷ୍ଠ ଦାନ ହୋଇଥାଏ ଏବଂ ଦୁଇ ଓଳି ଯେମିତି ହେଲେ ବି ଦୀପ ଦାନ କରିବା। ତୃତୀୟତଃ ହେଉଛି ଆମେ ଜପ ଏବଂ ଶାସ୍ତ୍ର ପାଠ ଏହି ମାସ କରିବା ଦ୍ୱାରା ପୁଣ୍ୟ ଆମକୁ ମିଳିଥାଏ। ବିଷ୍ଣୁ ସହସ୍ର ନାମ, କାର୍ତ୍ତିକ ମହାତ୍ମ୍ୟ ପ୍ରତିଦିନ ପାଠ କରିବା ଏବଂ ପଦ୍ମପୁରାଣ ଏବଂ ପିତୃପୁରୁଷଙ୍କର ସଦ୍ଗତି ପାଇଁ ଗଜେନ୍ଦ୍ର ମୋକ୍ଷ ପାଠ କରିବା ଏବଂ ସତ୍ୟନାରାୟଣ କଥା ମଧ୍ୟ ପାଠ କରିବା, ଭଗବତ ଗୀତା ଏବଂ ଦାମୋଦର ଅଷ୍ଟକମ, ଏହିସବୁ ଗ୍ରନ୍ଥ ଆମେ ପାଠ କରିପାରିବା। କିଛି ନହେଲେ ବି ଆମେ କେବଳ ଭଗବତ ଗୀତା, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଏହିସବୁ ଧର୍ମଗ୍ରନ୍ଥ ପଠନ କରିପାରିବା ଏବଂ ଜପ କରିବା ଓଁ ନମୋ ଭଗବତେ ବାସୁଦେବାୟ। ଯେମିତି ହେଲେ ବି ଆମ ମୁହଁରେ ପ୍ରଭୁଙ୍କର ଜପ ଯେମିତି ହେଲେ ବି 108 କିମ୍ବା ମୁହଁରେ କେବଳ ଓଁ ନମୋ ଭଗବତେ ବାସୁଦେବାୟ ଜପ କରିବା। ଏବଂ ଏହି ମାସ ଶାଳଗ୍ରାମଙ୍କୁ ଭଗବାନଙ୍କର ପୂଜା କରାଯାଇଥାଏ। ନିଷ୍ଠାର ସହିତ ଏହି ମାସ ଶାଳଗ୍ରାମ ପ୍ରଭୁଙ୍କୁ ପୂଜା କରାଯାଇଥାଏ ଏବଂ କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ମାସରେ ଆମେ କ'ଣ କ'ଣ ତ୍ୟାଗ କରିବା? ଆମିଷ, ପିଆଜ ରସୁଣ, ତେଲ ଲଗା ହୁଏନି, ମହୁ, କଂସା ପାତ୍ରରେ ଭୋଜନ କରିବାନି, ଶାଗ ଖାଇବାନି, ମସୁରୀ ଡାଲି, ଚଣା, ହରଡ଼ ଡାଲି, ବିରି ଇତ୍ୟାଦି ଆମେ ଖାଇବାନି। ପର ଯେଉଁମାନେ ବ୍ରତ କରନ୍ତି, ଯେଉଁମାନେ ନିଷ୍ଠାର ସହିତ ବିଧି ବିଧାନ କରନ୍ତି, ପରର ଅନ୍ନ ଖାଇନଥାନ୍ତି, ବାଇଗଣ, ଲାଉ ଏବଂ ସୀତାଫଳ, ମୂଳା, ଗାଜର, ତେଲ ଏବଂ କାହା ଘରେ ଗଲେ କାହାର ବେଡ୍ ଉପରେ ବସନ୍ତିନି। ଏହିପରି ବ୍ରତ ଯେଉଁମାନେ କରନ୍ତି, ଗୋଟିଏ ମାସର ବିଧି ବିଧାନରେ ସେମାନେ ରୁହନ୍ତି। ଗୋଟିଏ ଓଳି ଅନ୍ନ ଖାଇଥାନ୍ତି, ସୂର୍ଯ୍ୟ ଅସ୍ତ ପୂର୍ବରୁ ଖାଇଥାନ୍ତି। ସାଧାରଣତଃ ଏହି ବ୍ରତ ବୟସ୍କ ବ୍ୟକ୍ତି ଏବଂ ବିଧବା ମହିଳାମାନେ ପ୍ରାୟତଃ ଏହି ବ୍ରତ କରିଥାନ୍ତି, କାରଣ ସେମାନେ ତାଙ୍କ ମନକୁ ତାଙ୍କ ନିଜ ଆୟତରେ କଣ୍ଟ୍ରୋଲରେ ରଖିଥାନ୍ତି। ତେଣୁ ପ୍ରାୟତଃ ଏହି ବୟସ୍କ ଏବଂ ଏହି ଏଜ୍ର ଲୋକମାନେ ବେଶୀରେ କରିଥାନ୍ତି। ଏବଂ ଭୂମି ଉପରେ ଶୟନ କରାଯାଇଥାଏ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରାଯାଇଥାଏ, ଛଳ କପଟ ତ୍ୟାଗ କରାଯାଇଥାଏ। ପୁରା ବିଧି ବିଧାନର ସହିତ ନକଲେ ମଧ୍ୟ କିଛିଟା ଆମେ ପୂଜା ବିଧି, ସ୍ନାନ, ଦୀପଦାନ କରି ଆମେ କିଛିଟା ପୁଣ୍ୟ ଆମେ କମେଇ ପାରିବା। ପିରିୟଡ଼ ସମୟରେ ମଧ୍ୟ ଆମେ ସ୍ନାନ କରିପାରିବା। ଗଙ୍ଗା ଜଳ କିନ୍ତୁ ପକାଯାଏନି ଏବଂ ପୂଜା ବନ୍ଦ ରହିବ, ଠାକୁରଙ୍କୁ ସ୍ପର୍ଶ ହେବ ନାହିଁ। କାର୍ତ୍ତିକ ମାସରେ ଯାହା ବି ଆମେ ଦାନ କରିବା, ତାହା ଆମେ ମୃତ୍ୟୁ ପରେ ଆମକୁ ସ୍ୱର୍ଗରେ ପ୍ରାପ୍ତ ହୋଇଥାଏ। ଦାନ ଆମର ବହୁତ ବହୁ ଗୁଣିତ ହୋଇ ଆମକୁ ମିଳିଥାଏ। ଯାହା ଦାନ ଦେବା ତାହା ହିଁ ମିଳିଥାଏ। ବସ୍ତ୍ର, ସୁନା, ରୂପା, ଧନ, ଭୋଜନ ଏହିସବୁ ଦାନ କରାଯାଇଥାଏ। ପୁରାଣରେ ବର୍ଣ୍ଣିତ ଅଛି, ଜଣେ ରାଜା ବହୁତ ସ୍ୱର୍ଣ୍ଣ ଦାନ କରିଥିଲେ। ତାଙ୍କ ମୃତ୍ୟୁ ପରେ ସ୍ୱର୍ଣ୍ଣ ହିଁ ତାଙ୍କୁ ମିଳିଥିଲା। ସ୍ୱର୍ଗରେ ରାଜା ବ୍ୟାକୁଳ ହୋଇ ଭୋକରେ କହିଲେ, ମୋତେ କିଛି ଭୋଜନ ଦରକାର, ଆଉ ମୋତେ ଖାଇବାକୁ ଦିଅନ୍ତୁ। ତାଙ୍କୁ ଭୋଜନ ବଦଳରେ ସୁନା ଦିଆଯାଇଥିଲା। ସେ କହିଥିଲେ, ମୁଁ ଏବେ କ'ଣ କରିବି, ମୋତେ ଏଇସବୁ ଦରକାର ନାହିଁ। କିନ୍ତୁ ତାଙ୍କୁ କହିଲେ, ଆପଣ ଭୋଜନ ଦାନ କରିନଥିଲେ, ଆପଣ କେବଳ ସୁନା ସ୍ୱର୍ଣ୍ଣ ହିଁ ଦାନ କରିଥିଲେ। ତେଣୁ ଯାହା ଦାନ କରିଥିବେ ତାହା ମିଳିବ। ତେଣୁ ଆମେ ଏହି ମାସରେ ବହୁତ ସାରା ପୁଣ୍ୟ କାମ କରିବା ଏବଂ ଆମର ଆର ଜନ୍ମକୁ ଆମେ ନିଜେ ସୁଧାରି ନେବା ଏବଂ ଯେତେ ସବୁ ଆମର ବିଧି ବିଧାନ ଆମେ ମାନି ଚଳିବା, ତେବେ ଆମେ ବହୁତ ପୁଣ୍ୟର ଅଧିକାରୀ ହୋଇପାରିବା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମୋ ନାରାୟଣ।